ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟା ମୁଗ ଡାଲିର ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଆଜି ଆମେ ଗୋଟା ମୁଗ ଡାଲିର ପୁଲାଉ ପ୍ରସ୍ତୁତ କରିବା। ଏହି ରେସିପି ବନାଇବା ବହୁତ ସହଜ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଏହି ମୁଗ ଡାଲିର ପୁଲାଉକୁ ଆପଣ ଗୋଟେ କମ୍ପ୍ଲିଟ୍ ମିଲ୍ ବି କହିପାରିବେ, ଯେହେତୁ ପୁଲାଉରେ ଡାଲି ବି ଅଛି ଆଉ ଚାଉଳ ବି ଅଛି। ଏଥିପାଇଁ ଅନ୍ୟ ତରକାରୀ ପ୍ରସ୍ତୁତ କରିବାର ଆବଶ୍ୟକ ବି ନାହିଁ। ଏହି ପୁଲାଉକୁ ଆପଣ ସିମ୍ପଲ୍ ଦହି କିମ୍ବା ରାଇତା ସହିତ ଏନ୍ଜୟ କରିପାରିବେ। ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଗ ଡାଲି ପୁଲାଉ ପାଇଁ ପ୍ରଥମେ ଆମେ 1 କପ୍ ମୁଗ ଡାଲି ନେବା, ଚୋପା ଲଗା ଗୋଟା ମୁଗ ଡାଲି ଏଇଟା। ଆଉ ଏହାକୁ ପ୍ରଥମେ ପାଣିରେ 2ରୁ 3 ଥର ୱାଶ୍ କରିନେବା। ତାପରେ ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ମୁଗ ଡାଲି ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଆମେ ଏହାକୁ ପାଣିରୁ ଛାଣି ନେବା। 1 କପ୍ ମୁଗ ଡାଲି ପାଇଁ 2 କପ୍ ଚାଉଳ ନେବା। ଆପଣ ଚାହିଁଲେ 1.5 କପ୍ ଚାଉଳ ବି ନେଇପାରିବେ। ଚାଉଳକୁ 2ରୁ 3 ଥର ଭଲ ଭାବେ ପାଣିରେ ୱାଶ୍ କରିନେବା। ତାପରେ ପାଣିରୁ ଛାଣିକି ଚାଉଳକୁ ଏମିତି ହିଁ ରଖିବା। ଏବେ ଆମେ କୁକରରେ 5ରୁ 6 ଚାମଚ ତେଲ ଗରମ କରିବା। ଯେତେବେଳେ ଆପଣ ପୁଲାଉ ବନାଇବା ଷ୍ଟାର୍ଟ କରିବେ, ସେହି ଟାଇମ୍ରେ ହିଁ ଚାଉଳକୁ ଆପଣ ଭଲ ଭାବେ ୱାଶ୍ କରିକି ଛାଡ଼ିବେ। ପାଣିରେ ବତୁରେଇକି ବିଲକୁଲ ବି ରଖିବେନି, ନଥିଲେ ଆପଣଙ୍କ ଚାଉଳ ଭାଙ୍ଗିଯିବ, ପୁଲାଉ ଗୋଟା ଗୋଟା ଆସିବନି। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ଗୋଟା ମସଲା ପକାଇବା। ଗୋଟେ ଡାଲଚିନି, 4ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ, 2ଟି ଅଳେଇଚ, ଗୋଟେ ଅନାସୀ ଫୁଲ, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରାକୁ ପକାଇବା ଆଉ ଟିକେ ସମୟ ଭାଜି ନେବା। ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇବା। ପିଆଜକୁ ଏମିତି ପତଳା ପତଳା ସାଇସେସ୍ରେ କାଟି ନେବେ ଆଉ 3ରୁ 4ଟି କଞ୍ଚା ଲଙ୍କାକୁ ପକାଇବେ। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପକାଇବା। ଟମାଟୋକୁ ବି ଟିକେ ପିଆଜ ସହିତ ଭାଜି ନେବା। 1 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଟମାଟୋ ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଅଧ କପ୍ ପାଣି ଦେବା, ଯାହାଦ୍ୱାରା କି ମସଲା ଆମର ଜଳିବନି ଆଉ ତଳେ ବି ଲାଗିବନି। ଟମାଟୋକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି ଆଉ ମସଲା ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟା ମୁଗକୁ ପକାଇବା ଆଉ ଗୋଟା ମୁଗକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମୁଗ ଡାଲି ମସଲା ସହିତ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଆମେ ଚାଉଳକୁ ପକାଇବା। ଏଇଠି ଆମେ 2 କପ୍ ଚାଉଳ ନେଇଛେ, ସେଥିପାଇଁ ଆମେ 4 କପ୍ ପାଣି ନେବା। ଯେତିକି ଚାଉଳ ନେବେ ତାର 2 ଗୁଣା ପାଣି ନେବେ। ଚାଉଳକୁ ହାଲକା ହାତରେ ଭଲ ଭାବେ ମୁଗ ଡାଲି ସହିତ ମିଶାଇ ନେବା। ବେଶୀ ଜୋରସେ ଘାଣ୍ଟିବେନି, ନଥିଲେ ଆପଣଙ୍କ ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଥିଲି, ସେହି କପ୍ରେ ହିଁ ମେଜର କରିକି ମୁଁ 4 କପ୍ ପାଣି ନେଉଛି। କପ୍ର ମେଜରମେଣ୍ଟ ସେମ୍ ରଖିବେ। ଏବେ ଆମେ ଚାଉଳରେ 4 କପ୍ ପାଣିକୁ ପକାଇବା। ବିଲକୁଲ ବି ଅଧିକା ପାଣି ଦେବେନି। ଭଲ ଭାବେ ମିଶାଇ ନେବା ସବୁ ଜିନିଷକୁ। ଆପଣ ଏଥିରେ ଥଣ୍ଡା ପାଣି ବଦଳରେ ଗରମ ପାଣି ଦେଲେ ବହୁତ ଭଲ ରହିବ। ମୁଁ ଏଠି ଗରମ ପାଣି ପକାଇଛି, ଯାହାଦ୍ୱାରା କି କୁକିଂ ପ୍ରୋସେସଟା ସ୍ଲୋ ହେବନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବୁଲ ସ୍ପୁନ୍ ଘିଅ ଆଉ କିଛି ଧନିଆ ପତ୍ର ପକାଇବା। ଭଲ ଭାବେ ମିଶାଇ ନେବା ସବୁ ଜିନିଷକୁ ଆଉ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଏବେ ଆମେ ସେଥିରେ ଅଧା ଲେମ୍ବୁର ରସକୁ ପକାଇବା। 5 ମିନିଟ୍ ହେଇଗଲାଣି। ଏବେ ଆମେ କୁକରର ଢାଙ୍କୁଣୀକୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟି ଆସିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରରୁ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ିଦେବା। କୁକରର ଗ୍ୟାସ୍ ଯିବା ଭିତରେ ଆମେ ରାଇତା ପ୍ରସ୍ତୁତ କରିନେବା। 1 କପ୍ ତାଜା ଦହି ନେବେ, ତାକୁ ଭଲ ଭାବେ ଫେଣ୍ଟି ନେବେ। ଦହିକୁ ଭଲ ଭାବେ ଫେଣ୍ଟିଲା ପରେ ସେଥିରେ ଆମେ କାକୁଡ଼ି, ଗାଜର, ପିଆଜ, ଟମାଟୋକୁ ପକାଇବା। ଛୋଟ ଛୋଟ ଖଣ୍ଡରେ ମୁଁ କାଟି ନେଇଛି। ଆପଣ ଚାହିଁଲେ ଏଥିରେ ବିଟ୍ ବି ପକାଇ ପାରିବେ। ମୋ ପାଖରେ ଏବେ ବିଟ୍ ଆଉ ଗାଜର ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିନେଇଛି। କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ପକାଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି କଳା ଲୁଣ ଆଉ କିଛି ରେଗୁଲାର ୟୁଜ୍ କରୁଥିବା ଲୁଣକୁ ପକାଇବା, ସ୍ୱାଦ ଅନୁଯାୟୀ ପକାଇବେ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇକି ଭଲ ଭାବେ ମିଶାଇ ନେବା ସବୁ ଜିନିଷକୁ। ଅଧ ଚାମଚ ଲାଲ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ଭଜା ହେଇଥିବା ଜିରା ଗୁଣ୍ଡକୁ ବି ପକାଇବା ଆଉ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର ଏବେ ରାଇତା ବି ପ୍ରସ୍ତୁତ ହେଇଗଲା। ଏଥିରେ ପାଣି ପକାଇବା ଆବଶ୍ୟକ ନାହିଁ, ଯେହେତୁ କାକୁଡ଼ି ଟମାଟୋରୁ ପାଣି ବାହାରି ରାଇତାର ଥିକନେସଟା ଠିକ୍ ହେଇଯିବ। ଅନ୍ୟପଟେ ଆମର କୁକରର ଗ୍ୟାସ୍ ବି ପଳେଇଲାଣି। ଆଉ ଦେଖନ୍ତୁ, ଆମର ପୁଲାଉ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଦେଖିଲେ କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏହି ପୁଲାଉ ବନାଇବା କେତେ ସହଜ ଦେଖିଲେ ତ ଫ୍ରେଣ୍ଡସ୍? ଘରେ ଏହାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ପୁଲାଉକୁ ଏବେ ସର୍ଭ କରିନେବା ରାଇତା ସହିତ। ଦେଖନ୍ତୁ, ପୁଲାଉ ବି କେତେ ଗୋଟି ଗୋଟି ହେଇଛି। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।